ଭଦ୍ରକ ବାଇପାସ୍ ରୋଡ୍ ସ୍ଥିତ ସରକାର ନଗର ଖାନକାହାଠାରେ ସୈୟଦ ଶାହ ନସୀମ ଅଖ୍ତର କାଦ୍ରି ଓରଫ ହଜରତ ବଡ଼ ସରକାର ବାବାଙ୍କ 11ତମ ବାର୍ଷିକ ଫାତେହା ପର୍ବ ଉଦ୍‌ଯାପିତ ହୋଇଯାଇଛି। ତେବେ ରାଜ୍ୟ ତଥା ରାଜ୍ୟ ବାହାରୁ କଲିକତା, ବିହାର, ଆଲାହାବାଦ, ହାଇଦ୍ରାବାଦ, ଦିଲ୍ଲୀ, କାଶ୍ମୀର ସହିତ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ବାବାଙ୍କ ଭକ୍ତ ଯୋଗ ଦେଇଥିଲେ। ଉତ୍ସବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତ୍ୟେକ ଭକ୍ତ ସଦ୍ଭାବନାର ପ୍ରତୀକ ବଜାୟ ରଖି ଓ ଭଦ୍ରକ ଭାଇଚାରାକୁ ବଜାୟ ରଖିବା ସହିତ ଉତ୍ସବକୁ ସଫଳ କରିଥିଲେ। ଆଉ ଉତ୍ସବର ପୂର୍ବଦିନ ଭକ୍ତମାନେ ଖାନକାହା କମିଟିରେ ଶିରିଡ଼ି ପ୍ରସାଦ ଭୋଗ ପାଇଁ ଫଳ ସାମଗ୍ରୀ ଆଣି ପହଞ୍ଚାଇଥିଲେ।
ଭଦ୍ରକ ହେଉଛି ଗୋଟେ ଭାଇଚାରାର ସହର। ଆଜି ଯେଉଁ ବଡ଼ ସରକାରଙ୍କ 11ତମ ଉର୍ସ ଅଛି, ଏଥିରେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଆଖି ଆଗରେ ରଖିକି ଆମେ ଗୋଟେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିଛୁ, ଯେଉଁଥିରେ କି 18 ପ୍ଲାଟୁନ୍ ଆମର ଫୋର୍ସ ଅଛନ୍ତି। ପାଖାପାଖି 100 ବିଭିନ୍ନ ର୍ୟାଙ୍କର ଅଫିସର, ମାନେ ସବ୍ ଇନ୍ସପେକ୍ଟର, ଏଏସ୍ଆଇଠୁ ଆରମ୍ଭ କରିକି ଆଡ଼ିସନାଲ୍ ଏସ୍ପି ପର୍ଯ୍ୟନ୍ତ ନିୟୋଜିତ ଅଛନ୍ତି। ତା ସହିତ ଆମେ ଏଇ ଯେଉଁ ଭିଡ଼କୁ ରେଗୁଲେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ଡ୍ୟୁଟି ରଖିଛୁ, ଯଥା ଆମେ ଷ୍ଟାଟିକ୍ ରଖିଛୁ। ଟ୍ରାଫିକ୍ ରେଗୁଲେସନ୍ ପାଇଁ ଆମେ ଏଇ ଜାଗାରେ ଅଧିକା ଫୋର୍ସ ନିୟୋଜିତ କରିଛୁ। ତା ସହିତ ମୋବାଇଲ ପେଟ୍ରୋଲିଂ ଅଛନ୍ତି ଏବଂ ରେପିଡ଼ ଆକ୍ସନ୍ ଫୋର୍ସ ମଧ୍ୟ ଆସିକି ପହଞ୍ଚନ୍ତି, ଯିଏକି ଆମର ପିକ୍ ପିରିୟଡ଼ରେ ଆମେ ତାଙ୍କୁ ନିୟୋଜିତ କରିବୁ। ତେଣୁ ଆଶା କରୁଛୁ କମିଟି ସହାୟତାରେ ଆମର ଯେଉଁ କାମ ସବୁ ଚାଲିଛି, ଉଭୟ କମ୍ୟୁନିଟିର ଆମର ସହଯୋଗ ଆମ ପାଖରେ ଅଛି। ତେଣୁ ଆମେ ନିଶ୍ଚୟ ଏଇଟାକୁ ଖୁବ୍ ଭଲ ଭାବରେ ଏଇଟା ଆମେ ସମାପନ କରିବୁ ବୋଲି ଆଶା କରୁଛୁ।
ସେକ୍ରେଟାରୀ ମୁଁ ଶେଖ ମହିଉଦ୍ଦିନ, ସେକ୍ରେଟାରୀ ଗୁଲଶନ ଗୌସ ପାକ ସରକାର ବାବା ଭଦ୍ରକ। ଆଜି ବାବାଙ୍କର, ସରକାର ବାବାଙ୍କର 11ତମ ବାର୍ଷିକ ଫାତିହା ଉତ୍ସବ ପାଳନ ହେଉଛି। କାଲି 4ଟାରୁ, ଗତକାଲି 4ଟାରୁ ଫଳ ଗ୍ରହଣ କରାଯାଉଥିଲା ଭକ୍ତମାନଙ୍କ ଠାରୁ ଭୋଗ ପାଇଁ। ରାତି 11ଟାରୁ ଭୋଗ ପାଇଁ ଫଳ ଯେଉଁ ନେଇଥିଲୁ ତାକୁ କଟା ହେଲା। ତାପରେ ରାତି 12 1 ବେଳେ ବାବାଙ୍କ ପିଠିରେ ଗୋସଲଖାନି ଯାହାକୁ କୁହାଯାଏ, ଆମର ଗୋସଲଖାନି ବାବାଙ୍କ ହେଲା, ଚାଦର ପୋଷି କମିଟି ତରଫରୁ ହେଲା। ତାପରେ ସକାଳେ ନମାଜ ପରେ କୁରାନ ଖାନି ହେଲା, ମିଲାଦ ଶରୀଫ ହେଲା, ଚାଦର ପୋଷି ହେଲା। ତାପରେ ଭକ୍ତମାନେ ବର୍ତ୍ତମାନ ଭଦ୍ରକ ତଥା ଓଡ଼ିଶା, ଓଡ଼ିଶା ବାହାରୁ ବହୁତ ଭକ୍ତମାନେ ଆସୁଛନ୍ତି, ତାଙ୍କର ବାବାଙ୍କ ପିଠିରେ ଚାଦର ପୋଷି କରୁଛନ୍ତି, ତାଙ୍କର ମାନସିକ ପୂରଣ ଯେଉଁମାନଙ୍କ ହେଇଛି ସେ ଚାଦର ପୋଷି କରୁଛନ୍ତି, ଫୁଲ ତୋଳା ଦେଉଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି। ଆଉ ଇଏ ଯେଉଁ ବାର୍ଷିକ ଫାତେହା, ଭାଇଚାରା, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଏଠି ଆସିକି ବାବାଙ୍କ ପିଠିରେ ଚାଦର ଚଳାଉଛନ୍ତି। ଏଇଠି ଯେଉଁ ପ୍ରଶାସନ, ଭଦ୍ରକ ପ୍ରଶାସନ ଆମକୁ ବହୁତ ସବୁ ପ୍ରକାର ସାହାଯ୍ୟ କରିଛନ୍ତି, ଯେମିତିକା ଡକ୍ଟର, ଆମ୍ବୁଲାନ୍ସ ହେଇଗଲା, ଫାୟାର ବ୍ରିଗେଡ଼ ହେଇଗଲା, ସାନିଟେସନ୍ ହେଇଗଲା, ଟ୍ରାଫିକ୍ ସମସ୍ୟା ହେଇଗଲା, ସବୁ ପ୍ରକାର ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଆମକୁ ସବୁ।
ଭଦ୍ରକରୁ ନସୀମ ଅଖ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।